ତ ହ୍ୟାଲୋ ଗାଇସ୍, ଆମେ ପୁଣି ବର୍ତ୍ତମାନ ପାଇଁ ପହଞ୍ଚିଗଲୁ। ଆଜି ହେଉଛି ଫାଇନାଲ୍ ଦିବସ। ତ ଆମେ ସେମିଫାଇନାଲ୍ ତ ଭିଡ଼ିଓ କରିପାରିନଥିଲି, କାରଣ ମୋବାଇଲରେ ଚାର୍ଜ ନଥିଲା। ତ ଆମେ ସେମିଫାଇନାଲ୍ ଜିତି ଯାଇଥିଲୁ। ଏଇଟା ହେଉଛି ଫାଇନାଲ୍। ତ ଆଜି ହେଉଛି ଫାଇନାଲ୍ ଦିବସ। ତ ଆମ ଛୁଆ ଆସି ପଡ଼ିଆ ମଧ୍ୟରେ ପ୍ରାକ୍ଟିସ୍ କରୁଛନ୍ତି, କିଏ କ'ଣ କରିବ କ'ଣ ନାହିଁ, କିଏ ବୋଲିଂ କରୁଛି, କିଏ ବ୍ୟାଟିଂ କରୁଛି। ତ ଦେଖିପାରୁଥିବେ। ତ ଆମ ଏଗନେଷ୍ଟ ଟିମ୍ ହେଉଛି କ'ଣ, ଶ୍ରୀରାମପୁର ନା ପାଳବାଡ଼ି? ମଠସାହି ନଗର ଭର୍ସେସ୍ ମଠସାହି।
ଭିଡ଼ିଓ ଦେଖି ସବସ୍କ୍ରାଇବ କରିଦେଇଛି।
ଷଣ୍ଡ ମୋ ଫ୍ୟାନ୍, ଏସବୁ ମୋ ଫ୍ୟାନ୍ ସବୁ। ତ ଆସନ୍ତୁ, ଡାଇରେକ୍ଟ ଖେଳକୁ ଦେଖିବେ। ତ ହାଇ ଗାଇସ୍, ବର୍ତ୍ତମାନ ପାଇଁ ଏସବୁ ଆମ ଗାଁ ଛୁଆ ସବୁ ଖେଳ ଦେଖିବା ପାଇଁ ପଳେଇ ଆସିଛନ୍ତି, କାରଣ ଆମ ଗାଁରେ କ୍ରିକେଟ ଖେଳ ଗୁଡ଼ା ଭଲ ପାଏ, ପୁରା ରେସପେକ୍ଟ ଦିଆଯାଏ। ଯୋଉଠି ବି ଆମ ଗାଁ ଯିବ ଖେଳିବା ପାଇଁ, ପୁରା ଆମ ମ୍ୟାନେଜର, ଇଏ ହେଉଛି ଆମ ମ୍ୟାନେଜର, ପୁରୁଣା ମ୍ୟାନେଜର, ଏବେ ତ ନାହିଁ, ଏବେ ଅଛି କିନ୍ତୁ ଛାଡ଼, ସେ ଯାହା ବି ହଉ, ୟାପରେ ଖେଳ ହେବ, ମୁଁ ତମକୁ ଖେଳ ଦେଖାଉଛି। ପିଲା ଆମ ଗାଁ, ଯେଉଁ ଗାଁରେ ଖେଳ ହଉ, ତାଙ୍କ ଗାଁ ଲୋକ ଅଳ୍ପ ଦେବେ, କିନ୍ତୁ ଆମ ଗାଁ ଲୋକ ଯାଇକି ବସି ସାରିବେନି, ଜାଗା କଭର କରିସାରିବେନି। ଦେଖନ୍ତୁ, ପଛପଟେ ଖେଳ ହେଉଛି, ଆଉ କିଛି ସମୟ ପରେ ଆମ ଖେଳଟା ଷ୍ଟାର୍ଟ ହେଇଯିବ। ଆପଣ ଏ ଟୁ ଜେଡ୍ ସବୁ ଦେଖିବେ, ଟେନସନ୍ ନିଅନ୍ତୁନି। ତ ଆଜିର ଫାଇନାଲ୍ ମ୍ୟାଚ୍ ଟସ୍ କାର୍ଯ୍ୟକ୍ରମ ଚାଲୁଛି, ଦେଖାଯାଉ କେଉଁ ଟିମ୍।
ସଫା ସୁତୁରା ଜାଗାଟା ଆଉ ପିଅନ୍ତୁ।
12। ନା, ଦିଟା ଟିମ୍ ଖେଳ ହବ।
ଗୋଟେ ବେଳେ 10 ହବ, 2ଟା ବାଜି।
ହଉ ହେଲା, ଆମର ଗେଷ୍ଟ ଫେଷ୍ଟ ଆସିବା ନାହିଁ, ଆମ ନିଜ ଗେଷ୍ଟ, ମୁଁ 3000 ଦେଇ ଗେଷ୍ଟ ରହିଛି।
କିଏ ବ୍ୟାଟିଂ କାହାର? ତାଙ୍କର। ତ ଏଠି ମଧ୍ୟରେ ଆମେ ଟସ୍ଟା ହାରି ଯାଇଛୁ।
ମୁଁ ତ କଲ୍ କରିଦେବି।
ବହୁତ ମନ ଦୁଃଖ।
ପ୍ରଥମ ଓଭର ନିଜ କୋଟାର ପ୍ରଥମ ଓଭର ନେଇ ବୋଲିଂ ମାର୍କରେ ବରଦାକାନ୍ତ। ଏ ବୋଲିଂ ମଧ୍ୟ ଘୁରେ ମାରିବା ପ୍ରୟାସ କରିଥିଲେ। ବଲଟି ପ୍ରଥମ ପର୍ଯ୍ୟାୟରେ କିପରଙ୍କ ଦ୍ୱାରା ନେଇ ଶେଷ ପର୍ଯ୍ୟାୟ ଲମ୍ବା ରନ୍ ବୋଲିଂ କରୁଛନ୍ତି। ଏ ବଲ୍ ହାଲକା କଟ୍ କଲେ ବଲ। ପରବର୍ତ୍ତୀ ବଲ୍, ପ୍ରଥମ ଓଭର ପରବର୍ତ୍ତୀ ବଲ୍। ଏ ବଲ୍ ମଧ୍ୟ ଘୁରେ ମାରିବା ପାଇଁ ପ୍ରୟାସ କଲେ, କିନ୍ତୁ ବଲଟି ତାଙ୍କ ଗୋଡ଼ରେ ଲାଗି।
ନାଇଟ୍ ମ୍ୟାଚ୍।
ପରବର୍ତ୍ତୀ ବଲ୍, ଦ୍ୱିତୀୟ ଓଭର ପରବର୍ତ୍ତୀ ବଲ୍।
ହଁ, ମୁଁ ଦେବି।
ଏ ବଲ୍ ଘୁରେଇ ମାରି ଦେଇଥିଲେ। ଏଠି ମଧ୍ୟ ସୀମାରେଖାର ବାହାରେ ଛକା। ଦଳ ତରଫରୁ ପ୍ରଥମ ଛକା। ଅନ୍ୟ ପରବର୍ତ୍ତୀ ବଲ୍। ଏ ବଲ୍ ମଧ୍ୟ ଘୁରେଇ ମାରିବା ପାଇଁ ପ୍ରୟାସ କଲେ, କିନ୍ତୁ କରୁଛି। ପରବର୍ତ୍ତୀ ବଲ୍, ଦ୍ୱିତୀୟ ଓଭର ପରବର୍ତ୍ତୀ ବଲ୍। ଏ ବଲ୍ ମଧ୍ୟ ଘୁରେଇ ମାରିବା ପାଇଁ କ୍ୟାଚ୍ ଅଛି ଏବଂ ସୁନ୍ଦର କ୍ୟାଚ୍ ମିସ୍।
କ୍ୟାଚ୍ ମିସ୍।
ଦ୍ୱିତୀୟ ଓଭର ପରବର୍ତ୍ତୀ ବଲ୍, ଦ୍ୱିତୀୟ ଓଭର ପରବର୍ତ୍ତୀ ବଲ୍। ଏ ବଲ୍ ମଧ୍ୟ ଘୁରେଇ ମାରିବା ପାଇଁ ପ୍ରୟାସ କଲେ, ବଲଟି ଥର୍ମା ଅଞ୍ଚଳରେ ଫିଲ୍ଡିଂ ହେବା ପୂର୍ବରୁ ସହଜ ଚେକ୍ ପ୍ରଦାନ। ପ୍ରଥମ ଓଭର ବୋଲିଂ ମାର୍କ ବଲ ଅନ୍ୟ। ଏ ବଲ୍ ମଧ୍ୟ ଘୁରେଇ ମାରି ଦେଇଥିଲେ। ଏଇଠି ମଧ୍ୟ ଫିଟ୍ ଦେଖାଯାଉ, ଫିଟ୍ କିପରି ଭାବରେ ଫାଇଦା ଉଠୁଛି। ଏଇଠି ମଧ୍ୟ ଘୁରେଇ ମାରିବା ପାଇଁ ପ୍ରୟାସ କଲେ। ଏ ବଲଟି ମଧ୍ୟ ଘୁରେଇ ମାରିବା ସୁନ୍ଦର ଭାବରେ ଅପରେଟିଂ କରୁଛନ୍ତି ଗୁରୁ। ପରବର୍ତ୍ତୀ ବଲ୍। ଏ ବଲଟି ମଧ୍ୟ ଅଫ୍ ଅଞ୍ଚଳରେ ଘୁରେଇ ମାରି ଦେଇଥିଲେ। ଏଇଠି ମଧ୍ୟ ଦ୍ୱିତୀୟ ଓଭର ଶେଷ ବଲ୍ ଅମ୍ପାୟାରଙ୍କୁ ପାର କରି, ଷ୍ଟମ୍ପକୁ ପାର କରି ବଲ୍ କଲେ। ଏ ବଲଟି ମଧ୍ୟ ଘୁରେଇ ମାରି ଦ୍ୱିତୀୟ ଓଭର ବୋଲିଂ ମାର୍କ ଧରା ଧରା ବରଦାକାନ୍ତ ଧୀରେ ଧୀରେ ଲମ୍ବା ରନ୍ ରାଇଟ୍ ହ୍ୟାଣ୍ଡ ଓଭର ୱିକେଟରେ। ଏ ବଲଟି ମଧ୍ୟ ଘୁରେଇ ମାରିବା ପାଇଁ ପ୍ରୟାସ କରିଥିଲେ, କିନ୍ତୁ ଓଭର ୱିକେଟରେ ବୋଲିଂ ଜାରି ରଖିଛନ୍ତି ବରଦାକାନ୍ତ। ଏ ବଲଟି ମଧ୍ୟ ଘୁରେଇ ମାରି ଦେଇଥିଲେ। ଏଇଠି ମଧ୍ୟ କ୍ରିକେଟ ଟିମ୍ ମଠସାହି ମତାମତ ରାଉଣ୍ଡ ୱିକେଟରେ ବୋଲିଂ ଜାରି ରଖିବେ। ଏ ବଲଟି ମଧ୍ୟ ଘୁରେଇ ମାରିବା ପାଇଁ ପ୍ରୟାସ କରିଥିଲେ ବରଦାକାନ୍ତ। ଲମ୍ବା run right hand round ୱିକେଟରେ ବୋଲିଂ ଜାରି ରଖିବେ ଦର୍ଶକଙ୍କ ପାଇଁ। ଏ ବଲଟି ମଧ୍ୟ ପ୍ରବୀଣ ଘୁରେଇ ମାରିବା ପାଇଁ ପ୍ରୟାସ କରିଥିଲେ, କିନ୍ତୁ ପରବର୍ତ୍ତୀ ବଲ୍। ଏ ବଲଟି ମଧ୍ୟ ପ୍ରବୀଣ ଘୁରେଇ ମାରିବା ପାଇଁ ପ୍ରୟାସ କରିଥିଲେ, କିନ୍ତୁ ପରବର୍ତ୍ତୀ ବଲ୍ ନେଇ ବୋଲିଂ ମାର୍କରେ ବରଦାକାନ୍ତ ଟୁ ପ୍ରବୀଣ।
ଏ ବଲଟି ମଧ୍ୟ ପ୍ରବୀଣ ହାଲକା ରଖ। ନିର୍ଦ୍ଧାରିତ 10 ଓଭର ବିଶିଷ୍ଟ ମ୍ୟାଚ୍। ପରବର୍ତ୍ତୀ ବଲ୍, ତୃତୀୟ ଓଭର ପରବର୍ତ୍ତୀ ବଲ୍। ଏହାକୁ ମଧ୍ୟ ଘୁରେଇ ମାରିଦେଇଥିଲେ। ଏଠି ମଧ୍ୟ ଗୋଟେ ସୁନ୍ଦର କ୍ୟାଚ୍ ଅଛି ଏବଂ ଅଧିନାୟକ ପରବର୍ତ୍ତୀ ବଲ୍, ତୃତୀୟ ଓଭର ପରବର୍ତ୍ତୀ ବଲ୍। ଏ ବଲ୍ ମଧ୍ୟ ହାଲକା କିସିକୁ। ଦଳ ତରଫରୁ ଚତୁର୍ଥ ଓଭର ବ୍ୟକ୍ତିଗତ ପ୍ରଥମ ଓଭର ଶିବୁନା। ଏ ବଲ୍ ମଧ୍ୟ ଘୁରେଇ ମାରିବା ପାଇଁ ପ୍ରୟାସ କରିଥିଲେ, କିନ୍ତୁ ବଲ୍ ବ୍ୟାଟ୍ ପ୍ରଥମ ଓଭର ବୋଲିଂ ମାର୍କ ବଲର ଶିବୁନା। ପରବର୍ତ୍ତୀ ବଲ୍। ଏ ବଲଟି ମଧ୍ୟ ଘୁରେଇ ମାରିବା ପାଇଁ। ପରବର୍ତ୍ତୀ ବଲ୍, ଚତୁର୍ଥ ଓଭର ପରବର୍ତ୍ତୀ ବଲ୍। ଏଇଠି ମଧ୍ୟ ଗୋଟେ ଫିଟ୍ ବଲ୍ ଥିଲା, କିନ୍ତୁ ଫାଇଦା ଉଠାଇ ପାରିନଥିଲେ। ଫାଇନାଲ ଅଞ୍ଚଳରେ ବଲଟିକୁ ଏସ୍ କେ ମଳ ବଲଟି ଉଠାଇବା ପୂର୍ବରୁ ଦୁଇ ବ୍ୟାଟ୍ସମ୍ୟାନ୍। ଏ ବଲ୍ ମଧ୍ୟ ଘୁରେଇ ମାରିଦେଇଥିଲେ। ଏଇଠି ମଧ୍ୟ ପୁନର୍ବାର ସୀମା ରେଖା। ପରବର୍ତ୍ତୀ ବଲ୍। ଏ ବଲଟି ମଧ୍ୟ ଦଳ ତରଫରୁ ଚତୁର୍ଥ ଓଭର ବ୍ୟକ୍ତିଗତ ପ୍ରଥମ ଓଭର। ଏ ବଲଟି ମଧ୍ୟ ପୁନର୍ବାର। ଏ ବଲଟି ମଧ୍ୟ ଘୁରେଇ ମାରିଦେଲେ। ଏଇଠି ମଧ୍ୟ ଦଳ ତରଫରୁ ପଞ୍ଚମ ଓଭର ବ୍ୟକ୍ତିଗତ ପ୍ରଥମ ଓଭର ବୋଲିଂ ମାର୍କ ବଲର ପ୍ରଥମ ବଲ୍। ଏ ବଲଟି ମଧ୍ୟ ଘୁରେଇ ମାରିବା ପାଇଁ ପ୍ରୟାସ କରିଥିଲେ, କିନ୍ତୁ ବଲ୍ ଠିକ ଭାବରେ ସଂରକ୍ଷଣ। ଛଅ ଓଭର ରାଇଟ୍ ହ୍ୟାଣ୍ଡ ରାଉଣ୍ଡ ୱିକେଟ୍ ସୁନ୍ଦର ବୋଲିଂ ପ୍ରଦର୍ଶନ କରିଛନ୍ତି। ପରବର୍ତ୍ତୀ ବଲ୍। ଏ ବଲଟି ଦଳୀୟ ସ୍କୋର ପୂର୍ବ ସ୍କୋର ସୀମିତ। ପରବର୍ତ୍ତୀ ବଲ୍, ସୁନ୍ଦର ବୋଲିଂ। ଏ ବଲଟି ମଧ୍ୟ ଘୁରେଇ ପ୍ରଥମ ଓଭର ପରବର୍ତ୍ତୀ ବଲ୍। ଏ ବଲଟି ମଧ୍ୟ ଦେଖୁଥିଲେ। କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଆଜି ଫାଇନାଲ ମ୍ୟାଚ୍ ଦେଖାଯାଉ କୋଉ ଦଳ ଫାଇନାଲ ଜିତୁଛି। ପରବର୍ତ୍ତୀ ବଲ୍। ଏ ବଲଟି ମଧ୍ୟ ଘୁରେଇ ମାରିଦେଲେ। ସେଠାରେ ଫିଲ୍ଡର ଜିତୁ ବଲଟିକୁ ଉଠାଇବା ପୂର୍ବରୁ ଦୁଇ ବ୍ୟାଟ୍ସମ୍ୟାନ୍।
ଟାଇମ୍ ବମ୍ ନେଇକି।
ଏ ବଲଟି ମଧ୍ୟ ଘୁରେଇ ମାରିଦେଇଥିଲେ। ଏଠି ମଧ୍ୟ ଗୋଟେ ସୁନ୍ଦର କ୍ୟାଚ୍ ଅଛି, ଦେଖାଯାଉ। ତୃତୀୟ ଝଟକା।
ମୋର ମନେ ନାହିଁ, ହେଇଯିବ ହେଇଯିବ ହେଇଯିବ।
ଏ ବଲଟି ମଧ୍ୟ ହାଲକା ରକ୍ଷଣ ଭାବରେ ଖେଳି ଦେଇଥିଲେ ଏବଂ ଲମ୍ବା ଲମ୍ବା ରାଇଟ୍ ହ୍ୟାଣ୍ଡ ଓଭର ୱିକେଟ୍ ବୋଲିଂ ଜାରି ରଖିବେ। ପରବର୍ତ୍ତୀ ବଲ୍। ଏ ବଲଟି ମଧ୍ୟ ଚାନ୍ସ ଅଛି। ଏ ବଲଟି ମଧ୍ୟ ଘୁରେଇ ମାରିବା ପାଇଁ ପ୍ରୟାସ କରିଥିଲେ, କିନ୍ତୁ ଅପେକ୍ଷା ଏଠି ମଧ୍ୟ ୱାଇଡ୍ ଅତିରିକ୍ତ ଏକ ରନ୍। ବ୍ୟାଟ୍ସମ୍ୟାନ୍ ଏ ବଲଟି ହାଲକା କଟ୍ କଲେ ସେଟା ଫିଲ୍ଡର ବଲଟିକୁ ଉଠାଇବା ପୂର୍ବରୁ ଆଗରେ ଘେରେ ଏକ ରନ୍ ସଂଗ୍ରହ କରିଦେଇଥିଲେ।
ଖେଳିଲେ ହେଲା ଖେଳିବ।
ଏକ ରନ୍ ନେଲେ ସ୍କୋର ମଧ୍ୟ ଆଉ ଏକ କର। ପ୍ରଥମ ଓଭର ବୋଲିଂ ମାର୍କ ବୋଲର ଦ୍ୱିତୀୟ ଷ୍ଟ୍ରାଇକ୍ ହେଲେ ଛକା ମାଷ୍ଟର ସୁବ୍ରଜିତ।
Out.
ଏଇଠି
ଆଉଟ୍ ଆଉଟ୍, ବୋଲ୍ଡ ବୋଲ୍ଡ।
ପରବର୍ତ୍ତୀ ବଲ୍। ଏ ବଲ୍ ମଧ୍ୟ ଘୁରେଇ ମାରିଦେଇଥିଲେ। ଏଠି ମଧ୍ୟ ଫ୍ରି ବଲ୍। ଏ ବଲ୍ ମଧ୍ୟ ଫ୍ରି ବଲ୍ ଯେହେତୁ ଘୁରେଇ ମାରିବା ପାଇଁ ବୋଲିଂ ମାର୍କ ବିଟୁ। ଏ ବଲଟି ମଧ୍ୟ ଘୁରେଇ ମାରିଦେଇଥିଲେ। ଏଇଠି ମଧ୍ୟ ଅଫ ଏକ ଶକ୍ତ ଚାପଡ଼ା ମାରିଦେଇଥିଲେ। ଏଇଠି ମଧ୍ୟ ଚମତ୍କାର ମାରିଦେଇଥିଲେ ବଲଟି ପୁନର୍ବାର ବିବେକ ଷ୍ଟ୍ରାଇକ୍ ହ୍ୟାଣ୍ଡରେ।
ହଁ, ସେଟା ଲଙ୍କନ ଜିତୁ ସେ ପକାଏ ନା।
ଆଲୋକ।
ପକାଏ।
ଆଲୋକ ଏହାକୁ ହାଲକା ରକ୍ଷଣ ଭାବରେ ଖେଳିଦେଇଥିଲେ। ଫିଲ୍ଡର ବଲଟି ଉଠାଇବା ପୂର୍ବରୁ ସଲୁ ସାଥେ ଏକ ରନ୍ ନେଇ ଦଳ। ଏ ବଲଟି ମଧ୍ୟ ଘୁରେଇ ମାରିଦେଇଥିଲେ। ବଲଟି ସିଧା ସୀମାରେଖାର ବାହାରେ। ପରବର୍ତ୍ତୀ ବଲ୍। ଏଇଠି ମଧ୍ୟ ପତନ ଏବଂ ବିବେକକୁ ମଧ୍ୟ ସଫଳତା ମଧ୍ୟରେ।
ଯା ସଫଳ ସଫଳ।
ପରବର୍ତ୍ତୀ ବଲ୍। ଏହାକୁ ମଧ୍ୟ ଘୁରେଇ ମାରିବା ବଲଟି ତାଙ୍କ ଗୋଡ଼ରେ ଲାଗି ସିଧା।
ଆମର 12ଟା ଟିମ୍। ବେଦ।
ମୋବାଇଲ।
ଭଲ ବୋଲିଂ କଲା।
ଫାଇନାଲ ଭଳିଆ ଲାଗୁଛି ତୋତେ? ତୋତେ ଲାଗୁଛି ଫାଇନାଲ ଭଳିଆ?
ତାଙ୍କ ଚିଫ୍ ଗେଷ୍ଟ ଆସିଥିଲେ।
ପରବର୍ତ୍ତୀ ବଲ୍। ଏହାକୁ ମଧ୍ୟ ଘୁରେଇ ମାରିବାର ପ୍ରୟାସ କରିଥିଲେ, କିନ୍ତୁ ବଲ୍ ବ୍ୟାଟ୍ର। ପରବର୍ତ୍ତୀ ବଲ୍। ଏହାକୁ ମଧ୍ୟ ଘୁରେଇ ମାରିବା ଫିଲ୍ଡର ବାହାରେ ବଲଟି ଉଠିବା ପୂର୍ବରୁ ସେ ବ୍ୟାଟ୍ସମ୍ୟାନ୍ ଅତି ଚତୁରତାର ସହିତ ଏକ ରନ୍ ସଂଗ୍ରହ କରିଥିଲେ।
ସବୁ ଦେଖେଇ ଗାଁରେ ଗଲେ ସଫଳତା ପଡିବ।
ଏକ ରନ୍ ନେଇ ଦଳୀୟ ସ୍କୋର।
ଶୁଭ ନା ଏଇ ଛକାରେ।
ଏହାକୁ ମଧ୍ୟ ଘୁରେଇ ମାରିଦେଇଥିଲେ। ଏଠି ମଧ୍ୟ ସୀମାରେଖାର ବାହାରେ ଛକା। 6 ରନ୍ ନେଇ ଦଳୀୟ ସ୍କୋର ମଧ୍ୟ 6 ରନ୍। ବ୍ୟକ୍ତିଗତ ପ୍ରଥମ ଭାବେ ବୋଲିଂ ମାରିଥିଲେ ବୋଲର ଜିତୁ।
ଏଇ ଡୁମା ବୋଲିଂ କରିବ, ଆସ ଦେଖିବ ଦେଖିବ ଦେଖ। ହେଇଛି କଣ ତୋର?
ବଢିଆ ହଉଛି।
ଏଭଳି ମଧ୍ୟ ଘୁରେଇ ମାରିବା ପ୍ରୟାସ କରିଥିଲେ ବଲଟି।
Out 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 out.
Out ରେ, ଲିପୁ ପାଗଲା ମାରିଛି ପୁରା ଆଉଟ। ଲାଗିଛି ସୁବର୍ଣ୍ଣର।
ପଳେଇ।
ଡୁମା ତ ଭଲ ବୋଲିଂ କରୁଛି।
କଣ ତୁ ଯେତେବେଳେ କହୁଛୁ ଭଲ ବୋଲିଂ କରୁଛୁ।
ଏଇଟା ହେଇ ବାଉଣ୍ଡ୍ରି, ଏଇଟା ବାଉଣ୍ଡ୍ରି, ଏଇ ଛକାରେ ଛକା।
ଏଇଟା ଭୂତରେ ଯେତେବେଳେ କହିଲା ସେତେବେଳେ ଛକା।
ଇଏ ପିଙ୍କୁଆ ଗଲୁ ଏଟା ହେଇଛି ୱାଇଡ ରେ।
ବାସ୍।
ହେଇ ରେ ରେ କ୍ୟାଚ୍ ରେ। ରେ ବରି ପଡିଆ ନାହିଁ ସେଇଠି। ହଁ, ସେଇଠି ଖେଳ ହବ ନାଇଟ୍ ମ୍ୟାଚ୍।
କୋଉ ଦିନ କରିବେ? କୋଉ ଦିନ କରିବେ? କୋଉ ଦିନ କରିବେ?
ଏ ଛୋଟ ପିଲା ଭାଇ।
କୋଉ କଣ କହୁଛ?
ଚାରି ରେ ସିପୁଆ ଖେଳିଲା।
ପରବର୍ତ୍ତୀ ବଲ୍। ଏଭଳି ମଧ୍ୟ ଘୁରେଇ ମାରିଥିଲେ ବଲଟି। ଶିବନ ବଲଟି ଉଠିବା ପୂର୍ବରୁ ସାଥେ ସାଥେ ଏକ ରନ୍ ନେଇ ଦଳ ଦଶମ ଓଭର। ପରବର୍ତ୍ତୀ ବଲ୍। ଏଭଳି ମଧ୍ୟ ଘୁରେଇବାର ପ୍ରୟାସ କରିଥିଲେ।
ହଁ, 9 ବଲ 39।
ଏଭଳି ମଧ୍ୟ ଘୁରେଇ ମାରିଦେଇଥିଲେ। ଏଠି ମଧ୍ୟ ସୀମାରେଖାର ବାହାରେ ଛକା।
ହଁ, ଛକା ରେ। ଏଟା ଲାଷ୍ଟ ଓଭର ରେ। ସଇଲା ରେ, ସଇଲା।
ଗଲା ଗଲା।
147 48 ଟୁଇନ୍।
ଦଳୀୟ ସ୍କୋର 147। ଜିତିବା ଦଳ ନିର୍ଦ୍ଧାରିତ 10 ଓଭର 148 ରନ୍ର ଆବଶ୍ୟକତା।
147।
କଣ ପୁରୁଣା ବଲ୍ ପକେଇନା ନୂଆ ବଲ୍ ପକେଇନା?
ହଁ, ଖେଳ ରନ୍ ହେଇଯିବ।
ସେ ରାଜନ ଯାଇ ବଲ୍ ଆଣି ପାନ ଦୋକାନ ବଲ୍ ଯାଇକି ଆଣିବ।
ଚୁଟିଆ ଯା ଚୁଟିଆ।
ନା ପଡୁଛି ଏବେ।
ଡୁମା କଣ କହିବି? ହଁ, କଣ କହିବି?
140 କଣ କମ ହେଲାଣି? ପଛେ ବାଡ଼େଇବୁ ମାନେ ଜାଣିଥିବୁ କୋଉ ଭଳିଆ ପ୍ରେସର। ଆଗେ ବାଡ଼ା ତ ବାଡ଼େଇ ଦଉଛି।
ଭାଇରେ
ତୁ କାହିଁ ଡାକୁ?
କିଏ ବୁଝୁନି।
ଖେଞ୍ଚି
ବାଡେଇ ସବୁ ଏଡି ବଡ ପିଚ୍, ଗୋଡ ବାହାରୁ କିଏ ବାଡେଇ ହବନି ବଲ।
ପାଣି ଖେଳ ଛକା।
ଛକା ରେ।
ସର୍ଟ।
କହୁନ।
ମାରେ।
ହବ ହବ ହବ।
ସର୍ଟ ବଲଟା।
ଚାରି ରେ।
ସାବାସ।
ରାଉଣ୍ଡ
ବଲ ବାଡେଇବା ମାନେ ଗଲା, ରାଗ ବଲ ଖେଳି ହଉନି।
ହଁ। ମଠ ସାହି।
ଛକା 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 ବା।
ଛକା ବା, କିଛି ହବ ନା କିନ୍ତୁ ଭାଇ। ଆମେ ତ କହିବୁ, ଆମେ ତ କହିବୁ।
ଏ କିଛି ଦଉନାହାନ୍ତି। ଏପଟ ନାହିଁ କିଛି।
ପଛରେ ବାଲେ କିଛି ନାହିଁ।
ନା, ଆମ ଚିଣ୍ଟୁ ନା ଏକାଠି ଆଉ ଅଛନ୍ତି। ହେସ୍, 5 ରନ୍ ମିନିଟ୍ ରହିଗଲା।
ବାତିଲ ଛକା ହେଇଥାନ୍ତା।
ହା ହା ହା,
ଗଲା ନା।
ଫାଡ଼ିଦେଲା ରେ। ମୁଁ ଛକା କଲେ ଝଗଡ଼ା।
ବାବା, ମାର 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 ଗୋଟେ।
ବଲ୍ ଆମର ଖରାପ ନୁହଁ।
ଛାଡ଼ିଦେଲା।
ଯାଉ। ଆ ବଢିଆ। ଆରେ ମୁଁ ଠିଆ
ପୁରା ହେଇଗଲା, ଆଉଟ୍ ହେଲା।
ଛକା।
ଇଏ ବାଳ ସର୍ଟ ବଲ୍ ମାର ରେ, ଛକା।
ହଁ ହଁ ହଁ, ରନ୍ କେତେ କଣ?
ଚଲ ପକେଇ ପାରୁନାହାନ୍ତି କେହି।
Short run right hand round wicket bowling ଜାରି ରଖିବେ ରଜନୀକାନ୍ତଙ୍କ ପାଇଁ।
ଆ
ଏ ବଲ୍ ରଜନୀକାନ୍ତ
ଚାରି ହେଇଯାଉ।
ଯାଉନି, ଦେଖୁନୁ କଣ କରିବୁ ତୁ ତାକୁ?
ସୀମାରେଖାର ପାଖାପାଖି ସୁନ୍ଦର ଫିଲ୍ଡିଂ ହେବା ପୂର୍ବରୁ ସହଜ ସହଜ ଏକ ରନକୁ ନେଇ ଦଳୀୟ ସ୍କୋର ଏକ କଦମ ବୃଦ୍ଧି ପାଇଲା।
ବଲ୍ କାମ ନୁହଁ ବା।
ସ୍କୋର ଜିତିବାକୁ ହେଲେ 148 ରନ୍ ଆବଶ୍ୟକତା। ପରବର୍ତ୍ତୀ ବଲ୍,
ଡୁମା ଜିନିଷ ହେଲା ହବ ଛକା ବି ହଉନି।
ପରବର୍ତ୍ତୀ ବଲ୍। ଏ ବଲ୍ ମଧ୍ୟ ଘୁରେଇ ମାରିଲେ ଫିଲ୍ଡର ବଲଟି ଉଠେଇବା ପୂର୍ବରୁ କିଛି ଲାଭ ନାହିଁ, କିଛି ଦଳ ତରଫରୁ ଚତୁର୍ଥ ଓଭର ବ୍ୟକ୍ତିଗତ କାଟାର ପ୍ରଥମ ଓଭର ବୋଲିଂ ମାର୍କରେ କୃଷ୍ଣା।
ଆରେ ସିଏ ଥକି ଯାଇଛି, ସେ ଥକି।
ମାରେ।
ଏ ବଲ୍ ମଧ୍ୟ
ନୋ ବଲ୍, ନୋ ବଲ୍ ହେଲା। ଏଇଭଳିଆ ଗୋଟେ ଆଡେ ହବା ଦରକାର।
7 ରନକୁ ନେଇ ଦଳୀୟ ସ୍କୋର ମଧ୍ୟ 7 କଦମ ବୃଦ୍ଧି ପାଇଲା, ସ୍କୋର ପହଞ୍ଚିଲା।
ବୁଝିବ ନା?
ଖାଇବ।
ଦଳ ତରଫରୁ ଚତୁର୍ଥ ଓଭର ବ୍ୟକ୍ତିଗତ କାଟାର ପ୍ରଥମ ଓଭର। ଏ ବଲ୍ ମଧ୍ୟ ଫ୍ରିଟ୍ ବଲ୍ ଫିଲ୍ଡର ବଲଟି ଉଠେଇବା ପୂର୍ବରୁ ଦୁଇ ବ୍ୟାଟ୍ସମ୍ୟାନ୍ ଅଛି ଚତୁରତାର ସହିତ ଏକ ରନ୍
ଆଉ ଥରେ କରେ, ଆଉ ଥରେ ବ୍ୟାଟିଂ କରେ।
ଡୁମା।
ଜିତେଇବା ପରେ ଏଇଠି ମଧ୍ୟ ନୋ ବଲ୍।
ରେଡି ଫ୍ରେଡି।
Umpire decision is the final. ଛୋଟା ମାଷ୍ଟର, ବ୍ଲାଇଣ୍ଡ ମାଷ୍ଟର ଜିତୁ।
ହଜିଗଲା ରେ। ଓ ସେ ବୁଢା ଦେଖିଲୁ କୋଉଭଳିଆ ଧଇଲା, ଦେଖିଲୁ ଆକ୍ରମଣ କଲା।
What a shot, beautiful shot, glorious shot. Samaleswar 11 star ମଧ୍ୟରେ ଆପଣ ଏକ ସୁନ୍ଦର ଚିତ୍ତାକର୍ଷକ ପୁନଃ ମ୍ୟାଚ୍ ଦେଖିବାକୁ ପାଉଛନ୍ତି ଆମର ଏଇ ମିନି ଷ୍ଟାଡିୟମରେ।
କେତେ ଚାଲିଛି? 4।
ପରବର୍ତ୍ତୀ ବଲ୍, ଚତୁର୍ଥ ଓଭର ପରବର୍ତ୍ତୀ ବଲ୍।
ଚାରି।
ଏ ବଲଟି ମଧ୍ୟ ହାଲକା ରକ୍ଷଣ ଭାବରେ ଖେଳି ଦେଇଥିଲେ ଏବଂ ଆଗରେ ଆଗରେ ଦୁଇ ବ୍ୟାଟ୍ସମ୍ୟାନ୍ ଅଛି ଚତୁରତାର ସହିତ ଏକ ରନ୍ ସଂଗ୍ରହ କରିଥିଲେ।
ଓ ହେଇଦେ।
ଏକ ରନ୍କୁ ନେଇ ଦଳୀୟ ସ୍କୋର ମଧ୍ୟ ଆଉ ଏକ କଦମ। ପରବର୍ତ୍ତୀ ବଲ୍, ଷ୍ଟ୍ରାଇକ୍ ହ୍ୟାଣ୍ଡ ରଜନୀକାନ୍ତ।
ଯାଉନି।
ଏଇଠି ମଧ୍ୟ ଗୋଟେ ସୁନ୍ଦର କ୍ୟାଚ୍ ଅଛି ଏବଂ ରଜନୀକାନ୍ତଙ୍କ ୱିକେଟର ପତନ।
ବଲ୍ ଯାଉନି।
ହଁ।
ପ୍ରଦ୍ୟୁମ୍ନ ବୋଲିଂରେ କୃଷ୍ଣା।
50 ହେଇଯିବ।
ଏହାକୁ ମଧ୍ୟ ପ୍ରଦ୍ୟୁମ୍ନ ହାଲକା ରକ୍ଷଣ ଭାବରେ ଖେଳିବାକୁ ପ୍ରୟାସ କରିଥିଲେ, କିନ୍ତୁ ବଲ୍ ବ୍ୟାଟ୍ ଠିକ ଭାବେ।
55।
ଚତୁର୍ଥ ଓଭର ପରବର୍ତ୍ତୀ ବଲ୍। ଏ ବଲ୍ ମଧ୍ୟ ପ୍ରଦ୍ୟୁମ୍ନ ଘୁରାଇ ମାରିଦେଇଥିଲେ, ସେଟା ଫିଲ୍ଡର ବଲଟିକୁ ଉଠାଇବା ପୂର୍ବରୁ ଏକ ରନ୍କୁ ନେଇ ଦଳୀୟ ସ୍କୋର ମଧ୍ୟ ଆଉ ଏକ କଦମ ବୃଦ୍ଧି ପାଇଲା, ସ୍କୋର
ସତରା ବଲ୍ ଯାଉନି ତାଙ୍କର, ସେ ବଲ୍ଟା ଭଲ ଲାଗୁଛି।
ତାଙ୍କ ବଲ୍ ପା ସାଙ୍ଗେ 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 କରୁଥିବ
ପହଞ୍ଚିଲା।
ହଁ, ଚଟିକିନି ଯାଉଛି।
ତାଙ୍କ ବଲଟା।
ଓଭର 3 ପିସ୍ ଲେଖା ଖାଇଲେ ମାତ୍ର ବେଶୀ ଖାଇଲେ।
ପିଚ୍ କଥା ନ, ଯୋଉ ଏକ୍ସଟ୍ରା ପାଇଁ ଆମେ ମ୍ୟାଚ୍ ପୁରା ଘାଟ।
ଦଳ ତରଫରୁ ପଞ୍ଚମ ଓଭର ବ୍ୟକ୍ତିଗତ କଟାର ଦ୍ୱିତୀୟ ଓଭର ବୋଲିଂ ମାର୍କରେ ବୋଲର ମିହିର ଟୁ ପ୍ରଦ୍ୟୁମ୍ନ।
ବଢିଆ ବଢିଆ, ଏମିତି ଆଉଥିବ।
କଣ ହେଇଛି? ଇଏ।
ପଞ୍ଚମ ଓଭର ପରବର୍ତ୍ତୀ ବଲ୍। ଦଳ ତରଫରୁ ପଞ୍ଚମ ଓଭର ବ୍ୟକ୍ତିଗତ କଟାର ପ୍ରଥମ ଓଭର ମାର୍କରେ ମିହିର। ଏ ବଲ୍ ମଧ୍ୟ ପ୍ରଦ୍ୟୁମ୍ନ ଗୋଟେ ମିନି ହେଲିକପ୍ଟର ସଟ୍ ଖେଳି ଦେଇଥିଲେ।
ହେସ୍।
ବଲଟି ଲଙ୍ଗନ ଅଞ୍ଚଳରେ ଫିଲ୍ଡିଂ ହେବା ପୂର୍ବରୁ ସାଥେ ସାଥେ ଏକ ରନ୍କୁ ନେଇ ଦଳୀୟ ସ୍କୋର ମଧ୍ୟ ଆଉ ଏକ କଦମ ବୃଦ୍ଧି।
ଜିତୁ ପୋଲିଓ ହେଇଯାଇଛି।
ଏ ବଲ୍ ମଧ୍ୟ
ସେ ଚାଟଟା
ଆର ବଲ ଉଠୁ।
ଜିତୁ ଘୁରାଇ ମାରିବା ପାଇଁ ପ୍ରୟାସ କରିଥିଲେ। ପରବର୍ତ୍ତୀ ବଲ୍।
କିଏ 2 ମିନିଟ୍।
ଏ ବଲ୍ ମଧ୍ୟ ଜିତୁ ଘୁରାଇ ମାରିଲେ, ଲଙ୍ଗନ କୌଶଳ ଫିଲ୍ଡର ବଲଟି ଉଠାଇବା ପୂର୍ବରୁ ଏକ ରନ୍କୁ ନେଇ ଦଳୀୟ ସ୍କୋର ମଧ୍ୟ ଆଉ ଏକ କଦମ ବୃଦ୍ଧି ପାଇଲା, ସ୍କୋର ପହଞ୍ଚିଲା।
ବାଡ଼େଇଲା ଦେଖିଲୁ। ହଁ, ସିଏ ଯାଇ ସେ ଲଙ୍ଗନ।
ଏହାକୁ ମଧ୍ୟ ପ୍ରଦ୍ୟୁମ୍ନ ଗୋଟେ ସୁନ୍ଦର
ଏ ଯାଉନି କେଡ଼େ ଜୋର
ଓଭର ବ୍ୟକ୍ତିଗତ କଟାର ଦ୍ୱିତୀୟ ଓଭର ବୋଲିଂ ମାର୍କରେ ବୋଲର ମିହିର ଟୁ ପ୍ରଦ୍ୟୁମ୍ନ।
ଆଉ ଗୋଟେ
ପରବର୍ତ୍ତୀ ବଲ୍, ପଞ୍ଚମ ଓଭର ପରବର୍ତ୍ତୀ ବଲ୍।
ଯାହା ହଜିବ ଗଲା।
କଣ ପୋଖରୀ ପଳେଇ ଯାଇଥାନ୍ତା ବା, ବଲ୍ ନୁହଁ କାମ।
40 ଖାଇଗଲେ ସେ ଦି ଜଣ ପକଉଥିଲେ।
ନିଶ୍ଚିତ ଭାବରେ ହ୍ୟାଟ୍ରିକର ଚାନ୍ସ ଅଛି ପ୍ରଦ୍ୟୁମ୍ନଙ୍କ ପାଇଁ।
ଏଇଠି
ପରବର୍ତ୍ତୀ ବଲ୍, ଷ୍ଟ୍ରାଇକ୍ ହ୍ୟାଣ୍ଡଲ ମିହିର ଟୁ ପ୍ରଦ୍ୟୁମ୍ନ।
ଓ ନୋ।
ବଲଟି କୃଷ୍ଣା ପ୍ରଦ୍ୟୁମ୍ନ ଲମ୍ବା ରନ୍ ରାଇଟ୍ ହ୍ୟାଣ୍ଡ ରନ୍ ୱିକେଟ।
ହେଇଦେଲା।
ଏ ବଲଟି ମଧ୍ୟ ପ୍ରଦ୍ୟୁମ୍ନ ଗୋଟେ ଆଟିଟ୍ୟୁଡ ସଟ୍ ଖେଳିବାକୁ। ପରବର୍ତ୍ତୀ ବଲ ଦଳ ତରଫରୁ ଷଷ୍ଠ ଓଭର ବ୍ୟକ୍ତିଗତ ଦ୍ୱିତୀୟ ଓଭର ବୋଲିଂ ମାର୍କରେ ବୋଲର କୃଷ୍ଣା, ଷ୍ଟ୍ରାଇକ୍ ହ୍ୟାଣ୍ଡ ପ୍ରଦ୍ୟୁମ୍ନ। What a shot, beautiful shot, glorious shot, well played by ପରବର୍ତ୍ତୀ ବଲ ଷଷ୍ଠ ଓଭର ପରବର୍ତ୍ତୀ ବଲ। ରନ୍। ଦଳ ତରଫରୁ ଷଷ୍ଠ ଓଭର ବ୍ୟକ୍ତିଗତ ଦ୍ୱାରା ଦ୍ୱିତୀୟ ଓଭର ବୋଲିଂ ମାର୍କରେ ବୋଲର କୃଷ୍ଣା, ଷ୍ଟ୍ରାଇକ୍ ହ୍ୟାଣ୍ଡରେ ପ୍ରଦ୍ୟୁମ୍ନ। ଏହାକୁ ମଧ୍ୟ ପ୍ରଦ୍ୟୁମ୍ନ ଘୁରାଇ ମାରି ଦେଇଥିଲେ ବଲଟି। ମନୋଜ ବଲଟିକୁ ଉଠାଇବା ପୂର୍ବରୁ ସହଜ ସାହାଯ୍ୟରେ ଦଳ ତରଫରୁ ଷଷ୍ଠ ଓଭର ବ୍ୟକ୍ତିଗତ ଦ୍ୱାରା ଦ୍ୱିତୀୟ ଓଭର।
ଏଟା ଗଲୁଆ ଛୁଆ କିରେ?
ଲଗା ଲଗା।
ଏହାକୁ ମଧ୍ୟ ଘୁରେଇ ମାରିବା ପାଇଁ ପ୍ରୟାସ କରିଥିଲେ କିନ୍ତୁ ବଲଟି
ଚଳିବ ଚଳିବ, ଖେଳ ଖେଳ। ବର୍ତ୍ତମାନ ପାଇଁ କ୍ୟାପ୍ଟେନ୍ ଯାଇଛନ୍ତି, ପ୍ଲେୟାରଟା ଟିକେ ନର୍ଭସ୍ ଅଛି, ତାକୁ ଟିକେ ବୁଝାଇବା ପାଇଁ ଯାଇଛନ୍ତି, ତ ଦେଖିପାରୁଥିବେ।
ଦଳୀୟ ସ୍କୋର 79, ଆଉ 69 ରନ୍ର ଆବଶ୍ୟକତା ଜିତିବାକୁ ହେଲେ ନିର୍ଦ୍ଧାରିତ 4 ଓଭରରେ। ଛକା ମାଷ୍ଟର ପ୍ରଦ୍ୟୁମ୍ନ ଟୁ ମନୋଜ। ଏ ବଲଟି ମଧ୍ୟ ପ୍ରଦ୍ୟୁମ୍ନ ଅଫ୍ ମାରି, ଫିଲ୍ଡର ବଲଟିକୁ କଲେକ୍ଟ କରିବା ପୂର୍ବରୁ ଏକ ରନକୁ ନେଇ ଦଳୀୟ ସ୍କୋର ମଧ୍ୟ ଏକ କଦମ ବୃଦ୍ଧି ପାଇଲା। ଏ ବଲଟି ମଧ୍ୟ ଅଫ୍ ମାରି ବଲଟିକୁ ସୀମାରେଖାର ବାହାରେ 3 ରନକୁ ନେଇ ଦଳୀୟ ସ୍କୋର ମଧ୍ୟ 4 କଦମ ବୃଦ୍ଧି ପାଇଲା, ସ୍କୋର ପହଞ୍ଚିଲା। ଜିତିବାକୁ ଗଲେ ଆଉ 58 ରନ୍। ସଟ୍ ଖେଳିବାକୁ ପ୍ରୟାସ କରିଥିଲେ।
ଦିଟା ଦିଟା ହବ।
ଏହାକୁ ମଧ୍ୟ ପ୍ରଦ୍ୟୁମ୍ନ ଗୋଟେ ମିନି ହେଲିକପ୍ଟର ସଟ୍ ଖେଳି ଦେଇଥିଲେ ତାଙ୍କ ନଜର ସହିତ ଫିଲ୍ଡର ବଲଟିକୁ ଉଠାଇବା ପୂର୍ବରୁ। ପରବର୍ତ୍ତୀ ବଲ।
ଗୋଟାଏ ଗୋଟାଏ ହବ।
ଏହାକୁ ମଧ୍ୟ ଘୁରାଇ ମାରିବା ପାଇଁ ପ୍ରୟାସ କଲେ କିନ୍ତୁ ବଲ ବ୍ୟାଟ୍ ଠିକ ଭାବରେ ସଂଯୋଗ ନଥିଲେ। ଇତିମଧ୍ୟରେ ସପ୍ତମ
ତ
18 ବଲ 72 ବାଡ଼େଇ ଦଉଛି, 18 ବଲ 56 ହେଲା ବିକି ବଲ।
6 ଓଭର 140 ଟଙ୍କା ହେଇଯାଉଛି କଣ?
3 ଓଭର ଥିଲା, 72 ବାଡ଼େଇ ଦେଲା ପୋଲାଡ।
102, ଆଉ 26 ନା ଆଉ 46,
ଆଉ 46।
ଆଉ 46।
ଏଇ ଆଉ ତିନିଟା 6।
କଣ ଆଉ
ଆଉ ଟିକେ, ଆଉ ଟିକେ ଦେ।
ଇଏ କଣ କହିଯାଉଛି? କହିବା କଣ କହିଯାଉଛି?
ଡୁମା।
ହଁ, କଣ ଖେଳ?
ଆରେ ଏଇ, ତମେ ତ ମାରୁଥିଲ, ତୁ ଗାଣ୍ଡି ଗଲଥା, ତୁ ଦୌଡ଼ି ଆସୁଥିଲୁ।
ତୁ କୁଆଡ଼େ? ହଁ, ଆଉ ଦୁଇଟା।
ହଁ।
ଆଉ ଗୋଟେ ମାରେ।
7ଟା।
36।
10 ରନ୍ ହେଲା ଟି ଓଭର କଣ ଗୋଟା ଚାରି ଗୋଟା ଛକା 56 ନଥିଲା କି?
ମୋର ଗାଁକୁ ଆସିଲେ କଣ ହେଲା, କାମ ନଥିଲେ ମୁଁ ଫୋନ କରେନି। ମୋର କାମ ନଥିଲେ ମୁଁ ଫୋନ କରେନି। ଆଉ ଗଛ କେଳୁ କୁମାର। ଜହ୍ନ ତାରା ତାକୁ କହିନି, ସିଏ ପୁରା ସେଇଭଳିଆ ସର୍ଟ ସବୁ ଖାଇଲା।
ୱାଇଡ୍।
ମୋ ବଲ୍ ଭାଇ। ବାଉଣ୍ଡ୍ରି ମୁଁ ଚଢ଼ିକି ମାରିଲା ଛକା ଆଉ।
ଜୟ ଚାଲେ।
ପାଖକୁ ବଢିଯିବ ଦେଖୁଛୁ ତ, ନିରଳା ପାଖକୁ ବଲ୍।
ମୁଁ ଯାଇଥିଲି କଣ କହିବା, ପାଖକୁ ପଳା, ପାଖକୁ ପଳା। ଗୋଟାଏ ମାର ଚାଲୁ। ଆରେ।
ଆଉ ସିଙ୍ଗଲ କଥା।
ଦେଖୁଛୁ ତ କଳା ବଲ୍ ଶିକରେ ଶିକ। ହ୍ୟାଲୋ, ହଁ ନା କଣ ଓ।
ଆରେ ସିଙ୍ଗଲଟା।
କଣ ଫିଲ୍ଡିଂ ମାଡ଼ କରୁଛନ୍ତି। ଆମେ ମ୍ୟାଚ୍ ହାରି ଯାଇଛୁ, ପିଲାଙ୍କ ମୁହଁ କୋଳା ଶୁଖି ଯାଇ ଦେଖିପାରୁଥିବେ। ଆଉ ଇଏ ତ ମନ ଦୁଃଖ, ଏଇ ଚିଣ୍ଟୁନା ଆମ ଘରେ ଯାଇଛି। ତ ଆମ ସବୁ ଛୁଆ ମନ ଦୁଃଖ କରିଛନ୍ତି ତ, କିନ୍ତୁ ମୁଁ ଖୁସି ଅଛି, କାରଣ କ'ଣ ହାର ଜିତ ତ ଲାଗି ରହିବ। ଆଉ ଆଜି ହାରିଗଲୁ, କାଲି ଜିତିବୁ। ଆଉ ସେଟା ଆଜି କରୁଛି ବ୍ଲଗଟାକୁ।
ଇଏ ହଉଛି ଲକ୍ଷ୍ମୀ ବସ୍, ଆପଣମାନେ ତ କେବେ ଦେଖିନଥିବେ, ଆମ ଆଡ଼କୁ ଆଇଛି ଦେଖ।
କୋଉଟା ବିନ୍ଧୁଛି, କୋଉଟା ଖୁଆ?
ଯୋଉଟା ମେନ୍ ପଏଣ୍ଟ ଇଏ ସବୁ ନୁହଁ, ଏଇଠି ଏଟା ପିନ୍ଧିଲେ ତ ଚଳିଥାନ୍ତା, ମୁଁ ଆଗ ଗ୍ରିପ୍ ପିନ୍ଧେଇ ଖେଳି ଦେଇଥାନ୍ତି। ଆଉ ଏଠି ହେଲେ ତୁ ଟୋଟାଲ ବୋଲିଂ କରିବୁ ନା। ସେ ତାର କଣ ଭିଡ଼ିଓ କଲା।
କହିବା ପାଇଁ କଣ ମନ ତୁ ଯିବୁ ବୁଝିଲୁ।
ହାଇ ଗାଇସ୍। ଆମେ ହାରି ଯାଇଥିଲୁ।
ସିଧା କହିବୁ ହାରିବେ।
ହାରିବାର କାରଣ ମ୍ୟାଚ୍ ଫ୍ୟାଚ୍ ଛାଡ଼ିଲେ।
କରିବ ନା ଘରେ।
ତୁ କାନ ଦେଖାନି।
ଯିଏ ଯାହା ଛାଡ଼ିଲେ କି ବାହାର ଖାଇଲେ, ଫିଲ୍ଡିଂ ବି ଛାଡ଼ିଲେ, ନୋ ବଲ୍ 10ଟା ଖଣ୍ଡେ ହେଲା, ସେଥିପାଇଁ ଆମେ ହାରିଗଲୁ। ଛାଡ଼, ଖେଳ ତ ହାର ଜିତ ଅଛି, ଆଜି ହାରିଛୁ କାଲି ଜିତିବୁ, କିନ୍ତୁ ଆମେ ଶେଷ ନୁହେଁ, ଆମେ ହାରିଯିବୁ ମାନେ ହାରିଯିବୁ।